ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା। ତାରାବାହିନୀ ପତି, ଜୟପୁର ବିଧାୟକ, ତାଙ୍କର କଥା ପାଇଁ ସବୁବେଳେ ସେ ଚର୍ଚ୍ଚାରେ ରହିଥାନ୍ତି। କିନ୍ତୁ ଏହି ସମୟରେ ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ସେହି ସମୟରେ ନେତାଙ୍କର ବା ବିଧାୟକଙ୍କର କିଛି କଥା ସାଧାରଣ ଲୋକଙ୍କ ପାଖକୁ ଆସିଛି ଏବଂ ଚର୍ଚ୍ଚାର ପରିସରକୁ ମଧ୍ୟ ଆସିଛି। ପଟ୍ଟା ନ ମିଳିଲେ ଅଫିସକୁ ଭାଙ୍ଗିଦେବି, ଏ ପ୍ରକାରର କଥା କହିଛନ୍ତି ତାରାବାହିନୀ ପତି। ଲୋକଙ୍କ ହିତ ମୁଁ ଦେଖିବା ପାଇଁ ଚାହେଁ, ସେଇଥିପାଇଁ ଅଫିସ ଭିତରେ ଧମକ ଦେଇଥିବାର ଅଭିଯୋଗ ମଧ୍ୟ ବିଜୁ ଜନତା ଦଳ ତରଫରୁ କୁହାଯାଇଛି। ଏହି ସମୟରେ କିଛି ପ୍ରଶ୍ନ ମଧ୍ୟ ସାଧାରଣରେ ଉଠୁଛି। ଜଣେ ନେତା ବା ଲୋକମାନେ ବାଛିଥିବା ନେତା ଏ ପ୍ରକାରର କଥା କହିଲେ ସେହି କଥାକୁ ସିଧାସଳଖ ଭାବରେ କ୍ଷମା କରିଦିଆଯିବ କି? ସରକାରୀ ଅଧିକାରୀଙ୍କ ପାଇଁ ଏବଂ ଅଫିସକୁ ଭାଙ୍ଗିଦେବା କଥା ଜଣେ ବିଧାୟକ କହିପାରିବେ କି? ଏହି ସମୟରେ ଏହି ଅନେକ ପ୍ରଶ୍ନ ଯେତେବେଳେ ଉଠୁଛି, ସେହି ସମୟରେ ତାରାବାହିନୀପତି ଏ ପ୍ରକାରର କଥା କାହିଁକି କହିଲେ ଏବଂ ଆଗକୁ ନିର୍ବାଚନ ଥିବା ସମୟରେ ଏହି କଥା ଲୋକମାନଙ୍କୁ ଆପ୍ୟାୟିତ କରିବା ପାଇଁ ବା ଭୋଟ ନେବା ପାଇଁ ରହିଛି କି, ତାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। କିନ୍ତୁ ଆମେ ଯେଉଁ ପ୍ରକାର କଥା କହୁଥିଲୁ, ସିଧାସଳଖ ଭାବରେ ତାରାବାହିନୀ ପତି କହିଥିଲେ ଯେ ମୁଁ ଅଫିସକୁ ଭାଙ୍ଗିଦେବି। ଆଜି ମଧ୍ୟ ସେ ଗୋଟିଏ ଉକ୍ତି ରଖିଛନ୍ତି। ଗୋଟିଏ ସଭାରେ ସେ ଉଦ୍ବୋଧନ ଦେବା ପରେ ସାଧାରଣ ଭାବରେ ସାମ୍ବାଦିକମାନଙ୍କୁ କହିଛନ୍ତି, ଯଦି ଏ ପ୍ରକାର କାର୍ଯ୍ୟ ନ ହୁଏ ବା ପଟ୍ଟା ଯଦି ଲୋକମାନଙ୍କୁ ନ ମିଳେ, ତାହେଲେ ମୁଁ କ'ଣ କରିବି ସାରା ରାଜ୍ୟ ଦେଖିବ। ଏ ପ୍ରକାର କଥା ମଧ୍ୟ ତାରାବାହିନୀପତି କହିଛନ୍ତି। ଏହାକୁ ନେଇ ବିଭିନ୍ନ ପ୍ରକାର ଅଭିଯୋଗ ହୋଇଛି ଏବଂ ବିଜୁ ଜନତା ଦଳ ତରଫରୁ ମଧ୍ୟ ଅଭିଯୋଗ ହୋଇଛି ଯେ ଜଣେ ଲୋକନେତା ବା ଜଣେ ରାଜନେତା କିପରି ପ୍ରକାରର ଭାଷାର ବ୍ୟବହାର କରୁଛନ୍ତି। ସିଧାସଳଖ ଭାବରେ ଆମେ ଗତକାଲି ମଧ୍ୟ ତାରାବାହିନୀ ପତିଙ୍କର ଏ ପ୍ରକାର କଥା ଶୁଣିଥିଲୁ, ଯେଉଁ କଥାରେ ସେ କହିଥିଲେ ଯଦି ଲୋକମାନଙ୍କୁ ପଟ୍ଟା ନ ମିଳେ, ଯଦି ଲୋକମାନେ ଅସୁବିଧାରେ ପଡ଼ନ୍ତି, ସେହି ସମୟରେ ଅଫିସ ଭାଙ୍ଗିଦେବାର ଧମକ ମଧ୍ୟ ଦେଇଥିଲେ ତାରାବାହିନୀ ପତି। ସେ ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ ଅଫିସ ମଧ୍ୟକୁ ପଶି ସରକାରୀ କର୍ମଚାରୀଙ୍କୁ ଏ ପ୍ରକାରର କଥା କହିବା କେତେ ଦୂର ଯୁକ୍ତିଯୁକ୍ତ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ସମୟରେ ଆମେ ବାରମ୍ବାର କହୁଛୁ ଯେ ଯେଉଁ ସମୟରେ ସିଧାସଳଖ ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ସବୁ ନେତା ଚେଷ୍ଟା କରୁଛନ୍ତି, ଏହି ସମୟରେ ଆଗକୁ ପୌର ନିର୍ବାଚନ ରହିଛି। ପୌର ନିର୍ବାଚନ ସମୟରେ ଏପରି କଥା କହି ଏବଂ ଏପରି ପ୍ରକାରର ବକ୍ତବ୍ୟ ରଖି ତାରାବାହିନୀ ପ୍ରତି କ'ଣ କରିବା ପାଇଁ ଚାହୁଁଛନ୍ତି ବା କ'ଣ କହିବା ପାଇଁ ଚାହୁଁଛନ୍ତି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସିଛି। ଏହି ସମୟରେ ତାରାବାହିନୀ ପତିଙ୍କର ଏହି ଉକ୍ତି ମଧ୍ୟ ରାଜନୀତିରେ ବିଭିନ୍ନ ପ୍ରକାରର କଥା ସୃଷ୍ଟି ହୋଇଛି। ଆପଣମାନେ ଜାଣିଛନ୍ତି, ପୂର୍ବରୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ମାଡ଼ତନ୍ତ୍ରକୁ ନେଇ ବିଭିନ୍ନ ପ୍ରକାରର କଥା କହିଥିଲେ। ଏହି ସମୟରେ ତାରାବାହିନୀ ପତିଙ୍କର କଥା ଯେତେବେଳେ ସାମ୍ନାକୁ ଆସୁଛି, ସେହି ସମୟରେ ଏହି ଧମକ ରାଜନୀତିରେ ଅନେକ କିଛି ପ୍ରତିକ୍ରିୟା ଆଣିବ ନାହିଁ ତ, ରାଜନୀତିକୁ କଳୁଷିତ କରିବ ନାହିଁ ତ, ଏ ପ୍ରକାରର ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ବିଧାୟକଙ୍କ ଧମକ କିଏ ଠିକ୍ କିଏ ଭୁଲ ନେଇ ଆମେ ଆଲୋଚନା ମଧ୍ୟ କରିବା। ତେବେ ଅଧିକ ଆଲୋଚନା ଆମେ କରିବା ତାରାବାହିନୀ ପତିଙ୍କ ସହିତ। କିନ୍ତୁ ଯେଉଁ ପ୍ରକାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ ବିଧାୟକଙ୍କର ଧମକ ଯେ କିଏ ଠିକ୍ ଏବଂ କିଏ ଭୁଲ, ତାରାବାହିନୀ ପତି ସିଧାସଳଖ ଭାବରେ କ'ଣ କହିଥିଲେ ତାକୁ ମଧ୍ୟ ଆମେ କିଛି ସମୟ ମଧ୍ୟରେ ଶୁଣିବା। ଯେତେବେଳେ ତାରାବାହିନୀ ପତି କହିଥିଲେ ଯେ ଭାଙ୍ଗିଦେବେ ଅଫିସକୁ। ଅଧିକ ଆଲୋଚନା ପାଇଁ ଆମ ସହିତ ଆଲୋଚନା ତ କରିବା, କିନ୍ତୁ ଏହି ସମୟରେ କ'ଣ ରଖିଥିଲେ ପ୍ରତିକ୍ରିୟା ତା ଉପରେ ନଜର ପକାଇ ନିଅନ୍ତୁ।
ନିର୍ବାଚନ କମିଶନରଙ୍କର ଯଦି କିଛି ନିର୍ଦ୍ଦେଶ ଆସିବେ ନିଶ୍ଚିତ ଭାବରେ ମାନିବି, କିନ୍ତୁ ଏ ଯେଉଁ କୋରାପୁଟ, ଜୟପୁର ବିଭିନ୍ନ ଅର୍ବାନ ଏରିଆରେ ଜାଗା ମିଶନ ନାଁରେ ଯେଉଁ ଦୁର୍ନୀତି ହେଇଛି, ଜାଗା ମିଶନ ନାଁରେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ତାକୁ ଓଡ଼ିଶା ଯାହା କରିବି ଓଡ଼ିଶା ସରକାର ସମ୍ଭାଳି ପାରିବେ ନାହିଁ।
ଯେବେ ଜଣେ ନେତା ଏ ପ୍ରକାରର ବକ୍ତବ୍ୟ କହୁଛନ୍ତି ଯେ ନେତା ସମ୍ଭାଳି ପାରିବେ ନାହିଁ, ନିହାତି ଭାବରେ ଲୋକଙ୍କ ପାଇଁ ସେ ପ୍ରକାରର କଥା କହୁଛନ୍ତି, ଲୋକଙ୍କ ପାଇଁ ଲଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଜଣେ ଲୋକନେତା ବା ରାଜନେତାଙ୍କର ବକ୍ତବ୍ୟ କେମିତି ହେବା ଦରକାର ତାକୁ ନେଇ ସବୁବେଳେ ତର୍ଜମା ହୋଇଥାଏ ଏବଂ ବିଭିନ୍ନ ପ୍ରକାରର ବିଶ୍ଳେଷକ ଏହାକୁ ନେଇ ମତ ମଧ୍ୟ ଦେଇଥାନ୍ତି। ପୂର୍ବରୁ ଆମେ ଆଉ ଗୋଟିଏ ଖବର ମଧ୍ୟ ପ୍ରସାରଣ କରିଥିଲୁ ଏବଂ ତାହା ରାଜ୍ୟବାସୀ ମଧ୍ୟ ଜାଣିଛନ୍ତି, ଯେତେବେଳେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଉପରେ ବାରମ୍ବାର ବିଭିନ୍ନ ପ୍ରକାରର ଅଭିଯୋଗ ଆସିଲା ଯେ ସରକାରୀ ଅଫିସର ଭଲ ନୁହନ୍ତି, ସରକାରୀ ଅଫିସରଙ୍କୁ ମାଡ଼ ମାରିବା ଦରକାର, ଏ ପ୍ରକାର ବକ୍ତବ୍ୟ ମଧ୍ୟ ସେ କହିଥିଲେ ଏବଂ ମାଡ଼ ମଧ୍ୟ ମାରିଛନ୍ତି, ଏ ପ୍ରକାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ ନେତା।
ଏହି ସମୟରେ ଯେତେବେଳେ ଆମେ ତାରାବାହିନୀ ପତିଙ୍କର କଥା କହୁଛୁ, ତାରାବାହିନୀ ପତି ଏହାକୁ ନେଇ ବିଭିନ୍ନ ପ୍ରକାର ବକ୍ତବ୍ୟ ଦୁଇ ଦୁଇ ଥର ରଖିସାରିଲେଣି। ପ୍ରଥମ ବକ୍ତବ୍ୟ ଆପଣମାନେ ଗତକାଲି ମଧ୍ୟ ଶୁଣୁଥିଲେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ ତାରାବାହିନୀ ପତି ଆସି ଅଫିସ ମଧ୍ୟରେ କହିଥିଲେ, ଯଦି ଲୋକମାନଙ୍କୁ ପଟ୍ଟା ନ ମିଳେ ତେବେ ଅଫିସକୁ ମୁଁ ଭାଙ୍ଗିଦେବି ଏବଂ ମୁଁ କ'ଣ କରିବି ତାହା ଆପଣମାନେ ଦେଖିବେ, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଆଜିର ମତାମତ ମଧ୍ୟ ଆପଣମାନେ ଶୁଣୁଥିଲେ, ଯେଉଁ ସମୟରେ କି ତାରାବାହିନୀ ପତି ସିଧାସଳଖ ଭାବରେ କହୁଛନ୍ତି ଯେ ମୁଁ କ'ଣ କରିବି ଓଡ଼ିଶା ଦେଖିବ। ଏ ପ୍ରକାରର ଧମକ ଯେତେବେଳେ ଜଣେ ରାଜନେତା ଦେଉଛନ୍ତି, ସେତେବେଳେ ବିଭିନ୍ନ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ ଏବଂ ତାରାବାହିନୀ ପତିଙ୍କର ଏ କଥା ରାଜନୀତିକୁ ମଧ୍ୟ ଉଷ୍ମ କରିଛି ଯେ ଭୋଟ ଜିତିବା ପାଇଁ ବା ଭୋଟକୁ ନିଜ ଆଡ଼କୁ ଆଣିବା ପାଇଁ ଏ ପ୍ରକାରର କାର୍ଯ୍ୟ କରୁଛନ୍ତି କି ତାରାବାହିନୀ ପତି।